ଆଜି ଆମେ ପ୍ରସ୍ତୁତ କରିବା ଘୋଳ ଦହି ମାଣ୍ଡିଆକୁ ନେଇ ଗୋଟିଏ ହେଲ୍ଦି ଡ୍ରିଙ୍କସ୍, ଯେଉଁଟାକି ଖରାଦିନେ ପିଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ପ୍ରସ୍ତୁତ କରିବା। ଗୋଟିଏ ଗିନା ପାଣିରେ ଅଧ ଗିନାଏ ମାଣ୍ଡିଆ ଚୁନା ଦେଇ ଭଲ ଭାବରେ ମିଶାଇବା, ଯେମିତି ମୁଣ୍ଡା ମୁଣ୍ଡା ନ ରୁହେ। ବର୍ତ୍ତମାନ ଆମର ଭଲ ଭାବରେ ମିଶିଗଲାଣି। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ 3 ଗିନା ପାଣି ଦେବା। ପାଣି ଗରମ ହେବା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ପ୍ରସ୍ତୁତ କରି ରଖିଥିବା ମାଣ୍ଡିଆ ଘୋଳକୁ ଦେଇ ସେଥିରେ ଭଲ ଭାବରେ ମିଶାଇବା। ଲଗାତାର ଘାଣ୍ଟୁଥିବା, ନହେଲେ ତଳେ ଲାଖିଯିବ। ଗାଢ଼ା ହେବା ପର୍ଯ୍ୟନ୍ତ ଘାଣ୍ଟିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଅଧ ଗ୍ଲାସ୍ ଘୋଳ ଦହି ବା ଚଲ୍ହା ନେଇ ସେଥିରେ 4 ଚାମଚ ପ୍ରସ୍ତୁତ କରି ରଖିଥିବା ମାଣ୍ଡିଆକୁ ଦେବା। ହାଫ୍ ଚାମଚ ବ୍ଲାକ୍ ସଲ୍ଟ, ହାଫ୍ ଚାମଚ ଭଜା ଜିରା ପାଉଡ଼ର, କିଛି ଆମ୍ବ ଅଦା ଛେଚା ଦେଇ ଭଲ ଭାବରେ ମିଶାଇବା। ପ୍ରସ୍ତୁତ ହୋଇଗଲା ଆମର ଘୋଳ ଦହି ମାଣ୍ଡିଆ ଡ୍ରିଙ୍କସ୍।